ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ 151 ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କର ସହିତ ନିଶ୍ଚିତ ଭାବରେ ସେମାନଙ୍କର ସବୁ ମନୋବାଞ୍ଛା ପୂରଣ ହେବା ପାଇଁ ଯାଉଛି। କାରଣ ଏହି ପାଞ୍ଚଟି ରାଶିରେ ଘଟିଛି ମହାସଂଯୋଗ ଏବଂ ଆସନ୍ତାକାଲିଠାରୁ ଆସନ୍ତାକାଲି ସକାଳ 8ଟା 35 ପରେ ଏମାନଙ୍କର ଶୁଭ ବେଳା ବା ଶୁଭଯୋଗ ଆରମ୍ଭ ହୋଇଯିବାକୁ ଲାଗିବ ଏବଂ ସେମାନେ ଏହି ଦିନର ପରଠାରୁ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ଜୀବନରେ ଏକ ବଡ଼ ଉନ୍ନତି ଦେଖିବା ପାଇଁ ପାଇବେ। ଆଶାନୁରୂପକ ଫଳ ଯେଉଁ କାର୍ଯ୍ୟରୁ ବା ଯେଉଁ ସଂସ୍ଥାରୁ ସେମାନେ ପୂର୍ବରୁ ଯୋଗ ଦେଇ ସେ ସଫଳତା ପାଉନଥିଲେ, ଅଳ୍ପ କିଛି ଦିନ ମଧ୍ୟରେ ଏକ ମନଚାହାଁ ସଫଳତା ବା ଏକ ବଡ଼ ଉନ୍ନତି ସେମାନେ ପ୍ରାପ୍ତ କରିବାକୁ ଲାଗିବେ। ଯଦି ଏହି ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ବା ଏହି ପାଞ୍ଚଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରିବା ପାଇଁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, କ'ଣ ସେହି ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ସବୁ ରାଶି। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ରାଶିରେ ବର୍ତ୍ତମାନ ବୃହସ୍ପତି ଗ୍ରହ ବହୁତ ସକ୍ରିୟ ରହିଛି ଏବଂ ବୃହସ୍ପତି ଗ୍ରହକୁ ଆମେ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ ଏବଂ ଏହି ଗ୍ରହମାନଙ୍କର ମଧ୍ୟରେ, ଏହି ପାଞ୍ଚଟି ରାଶିର ଗ୍ରହମାନଙ୍କ ମଧ୍ୟରେ ଏପରି କିଛି ମହାସଂଯୋଗ ଘଟିଛି ବା ଏପରି କିଛି ଚମତ୍କାର ଏମାନଙ୍କର ଜୀବନରେ ହେବା ପାଇଁ ଯାଉଛି, ଯାହାଫଳରେ ଆଗାମୀ 151 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ପରିବାରରେ ଉନ୍ନତି ଏବଂ ଖୁସି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ପାଞ୍ଚଟି ରାଶି। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସରଳ ବା ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସେମାନେ ଜାଣିଥିବେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ କେବେ ଅନ୍ୟକୁ କଷ୍ଟ ଦେବା ବା ଅନ୍ୟକୁ ଅପମାନ ଦେଲା ଭଳି କଥା କହିବା କେବେ ବି ଏହିସବୁ କାର୍ଯ୍ୟ କରିନଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅଧିକ ସମୟ ନିଶ୍ଚିତ ଭାବରେ ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ସେମାନଙ୍କୁ କିଛି କାର୍ଯ୍ୟ ପାଇଁ ବା କିଛି ଧନ ମାଗିଥାଏ ବା କୌଣସି ପ୍ରକାରର ସାହାଯ୍ୟ ମାଗିଥାଏ, ତେବେ ଏହି ରାଶିର ବ୍ୟକ୍ତିବିଶେଷମାନେ ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନେ କେବେ ବି ତାକୁ ମନା କରିଦେଇନଥାନ୍ତି ବା ଖାଲି ହାତରେ ଫେରାଇ ଦେଇନଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସହୃଦୟ ହୋଇଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମେଷରାଶି ହୋଇଛନ୍ତି ବା ମେଷରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ଜୀବନରେ ସବୁ ଦୁଃଖ ତଥା ଯେଉଁ ବି କିଛି ପ୍ରକାରର ଚିନ୍ତା ଆପଣଙ୍କୁ ଘାରି ରହୁଥିଲା, ଅଳ୍ପ କିଛି ଦିନ ମଧ୍ୟରେ ସେ ସବୁଗୁଡ଼ିକ ଶେଷ ହୋଇଯିବ ଏବଂ ଆପଣ ଭବିଷ୍ୟତ ଯେପରି ଦେଖୁଥିଲେ ଠିକ୍ ସେଇଭଳି ଭାବରେ ଆଗକୁ ହେବା ପାଇଁ ଲାଗିବ। ଏବଂ ଆପଣ ଯେଉଁ ବି ପଦବୀରେ ନିଜକୁ ପାଉଥିଲେ ବା ଇଚ୍ଛା କରିଥିଲେ ଏହି ପଦକୁ ଆପଣ ଯିବା ପାଇଁ, ସେ ପଦଟି ଆପଣଙ୍କୁ ଅତିଶୀଘ୍ର ପ୍ରାପ୍ତ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ଆପଣମାନେ ଦେଖିବେ ଯେ ଯଦି ଆପଣଙ୍କର କୌଣସି ପ୍ରକାରର ମାନସିକ ଚିନ୍ତା ଥିଲା ଏବଂ ଆପଣ ସେହି ଚିନ୍ତାକୁ ନେଇ ଅଧିକ ସମୟ ଚିନ୍ତିତ ରହୁଥିଲେ, କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନଥିଲା, ତେବେ ଅଳ୍ପ କିଛି ଦିନ ମଧ୍ୟରେ ଯେଉଁ ଚିନ୍ତା ଆପଣ କରୁଥିଲେ ସେ ଚିନ୍ତାର ଏକ ସମାଧାନ ପଳେଇଆସିବ। ଆପଣମାନେ ଦେଖିବା ପାଇଁ ପାଇବେ ଯେ ଆପଣମାନେ ଯେଉଁ ବି କିଛି ଉନ୍ନତି ପାଇଁ ବା ଯେଉଁ ବି କିଛି କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ଅତି ସୁରୁଖୁରୁରେ ସେ କାର୍ଯ୍ୟ ହୋଇଯିବାର ଏକ ବଡ଼ ସମ୍ଭାବନା ଆପଣମାନେ ଆଗକୁ ଦେଖିପାରିବେ। ତେଣୁ ଚିନ୍ତିତ ନ ହୋଇ ଆପଣ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଉପରେ ଭରସା ରଖନ୍ତୁ। ଆର୍ଥିକ ସବୁ ଅସୁବିଧାକୁ ନିଶ୍ଚିତ ଭାବରେ ଦୂର କରିଦେବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦେଖିବା ପାଇଁ ପାଇବେ ଯେ ଯଦି ଆପଣମାନେ କୌଣସି ପ୍ରକାରର କାର୍ଯ୍ୟ କରୁଥିଲେ ବା କୌଣସି ପ୍ରକାରର ନୂଆ ବ୍ୟବସାୟ ଆରମ୍ଭ କରିଥିଲେ, କୌଣସି ପାର୍ଟି ପଲିଟିକ୍ସରେ ଆପଣମାନେ ଯୋଗ ଦେଇଥିଲେ, ତେବେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ସେ ସ୍ଥାନରୁ ଯଦି ଆପଣଙ୍କୁ ଆପଣଙ୍କ ମନ ଚାହାଁ ଉନ୍ନତି ମିଳିପାରୁନଥିଲା ବା ପ୍ରାପ୍ୟ ମିଳିପାରୁନଥିଲା, ତେବେ ଚିନ୍ତା କରିବାର ସମୟ ଶେଷ ହୋଇଛି। ଆପଣମାନେ ଆଗକୁ ଦେଖିବେ ଯେ ଆପଣମାନଙ୍କର ଜୀବନରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଗ୍ରହମାନଙ୍କର ଚଳନ ଯେପରି ଭାବେ ରହିଛି, ଏହି ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଉନ୍ନତି କରିବାର ବହୁତ ବଡ଼ ସମ୍ଭାବନା ରହିଛି।
ତେଣୁ ଆପଣମାନେ ଚିନ୍ତିତ ନ ହୋଇ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କୁ ଦିନେ ନା ଦିନେ ଏକ ଉଚ୍ଚ ପଦବୀକୁ ନେଇଯିବ। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ବହୁତ ବଳଶାଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଥରେ ଯେଉଁ କାର୍ଯ୍ୟଟିକୁ କରିବା ପାଇଁ ଚାହିଁଥାନ୍ତି, ନିଶ୍ଚିତ ଭାବରେ ସେହି କାର୍ଯ୍ୟଟିକୁ ସେମାନେ ସଫଳତାରେ ପରିଣତ କରିଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଧନୁରାଶିର ବ୍ୟକ୍ତି ଅଟନ୍ତି, ତେବେ ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କ କାର୍ଯ୍ୟରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ ଭଲ ଫଳ ମିଳିବ ଏବଂ କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଧୁରା ରହିଯାଇଥିଲା, ସେ କାର୍ଯ୍ୟ ମଧ୍ୟ ଅତି ଶୀଘ୍ର ପୂରଣ ହେବା ପାଇଁ ଲାଗିବ। ବର୍ତ୍ତମାନ ସମୟରେ ଆପଣମାନଙ୍କର ମଙ୍ଗଳ ଗ୍ରହ ବହୁତ ସକ୍ରିୟ ରହିଛି, ଯାହାଫଳରେ ଆପଣଙ୍କର ସମ୍ପର୍କରେ ସାମାନ୍ୟ ପ୍ରକାରର ବିବାଦ ବା କଳି ଝଗଡ଼ା ଲାଗିବାର ବହୁତ ବଡ଼ ସମ୍ଭାବନା ରହିଛି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ସମୟରେ ସେ ସବୁଗୁଡ଼ିକ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଆପଣ କେବଳ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣମାନେ ଯେଉଁ ବି କିଛି ପଦବୀ ଆଶା କରିଥିଲେ ଭବିଷ୍ୟତରେ ତାକୁ ପ୍ରାପ୍ତ କରିନେଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 5ରେ ବା ନମ୍ବର ଶେଷ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଉଭୟ ଶାରୀରିକ ଏବଂ ମାନସିକ ଭାବରେ ବହୁତ ସମୃଦ୍ଧ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ହରାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ପାଇଛନ୍ତି ଏବଂ ଏହି କୃପା ଫଳରେ ଆଗାମୀ 151 ବର୍ଷ ପର୍ଯ୍ୟନ୍ତ ଆପଣମାନେ ନିଜ ଜୀବନରେ ଉନ୍ନତି ଓ ଚମତ୍କାର ଦେଖିବା ପାଇଁ ପାଇବେ ଏବଂ କୌଣସି କାର୍ଯ୍ୟ ଆପଣ ଆରମ୍ଭ କଲେ ନିଶ୍ଚିତ ଭାବରେ ଆପଣମାନେ ସେ କାର୍ଯ୍ୟଟିକୁ ଶେଷ ପର୍ଯ୍ୟନ୍ତ କରି ସେଥିରୁ ସଫଳତା ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେହି 5ଟି ରାଶି ଯେଉଁମାନଙ୍କର ଜୀବନରେ ଆଗାମୀ ସମୟରେ ପରିବର୍ତ୍ତନ ଆସିବାର ବହୁତ ବଡ଼ ସମ୍ଭାବନା ରହିଛି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରିବା ପାଇଁ ଅନୁରୋଧ। ଧନ୍ୟବାଦ।